କହିଲେ ଝରଣା ଦାସ ଗୋଟେ ନାଁ ହିଁ ଯଥେଷ୍ଟ।
ଶୁଣନ୍ତୁ, ଇଏ କଳାକାର ହିସାବରେ ମୋର ତାଙ୍କ ସାଙ୍ଗେ ଚିହ୍ନା ନୁହଁ, ତାଙ୍କ ପରିବାର ସହିତ ମୁଁ ତ ଝୁମୁ ଦିଦି, ସିଏ ମୋର ବଡ଼ ଭଉଣୀ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ବୟସ ତ ହେଉଛି 82 ବର୍ଷ, ମୋର ବୟସ ଆସି ପ୍ରାୟ 80 ପାଖାପାଖି ହେଲାଣି। ମୁଁ ତାଙ୍କ ଫ୍ୟାମିଲି ସହିତ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କର ଯିଏ ସୁଜିତ ଦାସ ଅଛନ୍ତି, ଯିଏ ତାଙ୍କର ଭାଇ, ମୁଁ ତାଙ୍କ ସହିତ ଓତପ୍ରୋତ ଜଡ଼ିତ। ତାଙ୍କ ଘରେ ମୋ ଖେଳ ଜୀବନ ଏଇଠି କଟେଇଛି। ଆମର ଏଇଠି ଆସି ସବୁବେଳେ ମୋର ଏଇଠି ଗୋଟେ ତାଙ୍କ ଘର ପାଖରେ ମୋର ଗୋଟିଏ ଘର ରହିଛି। ମୋ ପଡ଼ୋଶୀ କହିଲେ ଅତ୍ୟୁକ୍ତି ହେବନି। ଝୁମୁ ଦିଦିର ଯେତେବେଳେ ମୁଁ ଖବର ପାଇଲି, ମୋତେ ବହୁତ ମାନେ ଦୁଃଖ ଲାଗିଲା। ସିଏ ତ କେବଳ କଳାକାର ନଥିଲେ, ସିଏ ଗୋଟେ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ଇନ୍ଦିରା ଗାନ୍ଧୀ କଲେଜ ଯେଉଁ ଅଛି, ତାର ସେ ଗଭର୍ଣ୍ଣିଂ ବୋର୍ଡ଼ରେ ମଧ୍ୟ ଗୋଟେ ସଦସ୍ୟ ଥିଲେ। ଆଜି ତାଙ୍କର ଯେଉଁ ମୃତ୍ୟୁରେ ମୁଁ ବହୁତ ଗଭୀର ଶୋକ ପ୍ରକାଶ କରୁଛି। ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ତାଙ୍କୁ।